ପୁରୀରେ ରଥଯାତ୍ରା ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା। ତୃତୀୟ ଥର ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ବିଶେଷ କରି ବିଗତ ବର୍ଷରେ ହୋଇଥିବା ଅସୁବିଧା ଓ ପୋଲିସ ପକ୍ଷରୁ ଦିଆଯାଇଥିବା ସହଯୋଗିତା ନେଇ ଆଲୋଚନା କରାଯାଇଥିଲା। ସେହିପରି ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ, ଭକ୍ତ, ପର୍ଯ୍ୟଟକ, ଭିଭିଆଇପି ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାର ସେ ସମୀକ୍ଷା କରିଥିଲେ। ଏହାସହ ଆଗାମୀ ରଥଯାତ୍ରାରେ ପୋଲିସ ପ୍ରସ୍ତୁତି, ଜନଗହଳି ଓ ଟ୍ରାଫିକ୍ ନିୟନ୍ତ୍ରଣ, ତଟ ସୁରକ୍ଷା ନେଇ ମଧ୍ୟ ଆଲୋଚନା କରିଥିଲେ ପୋଲିସ ଡିଜି। ବୈଠକରେ ପୋଲିସ ଏଡିଜି ଅରୁଣ ରାୟ, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହେଇକରି ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ନୀଳାଦ୍ରି ବିହାର ପର୍ଯ୍ୟନ୍ତ ଆମର ଯାହା ପୁଲିସ ଆରେଞ୍ଜମେଣ୍ଟ କରାଯାଉଛି, ସେ ବିଷୟରେ ଆଜି ଆମର ଗୋଟେ ରିଭ୍ୟୁ ମିଟିଂ କରାଯାଇଛି। ସେଥିରେ ପ୍ରାୟ ପୁଲିସର ଯେଉଁ ଡିପ୍ଲୟମେଣ୍ଟ ପାଇଁ ଏଥିରେ ଫୋର୍ସ ଅଫିସର୍ସ ମାନେ ଆସିବେ, ତାଙ୍କର logistic problems, accommodation related issues ଆଉ କମ୍ୟୁନିକେସନ ରିଲେଟେଡ୍ ମ୍ୟାଟର୍ସ, ତା ଛଡ଼ା ଯେଉଁ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ସହିତ କୋଉ ପ୍ରକାରର କୋଅର୍ଡିନେସନ ହୁଏ, ସେ ବିଷୟରେ ରିଭ୍ୟୁ କରାଯାଇଛି।
ବିସ୍ତାର ଭାବରେ ପ୍ରଥମେ ସ୍ନାନ ପୂର୍ଣ୍ଣିମାର କେମିତି ପୋଲିସ ଡିପ୍ଲୟମେଣ୍ଟ ହେବ, ବାହାରୁ କିଏ ଲୋକ ଆସିବେ, କେମିତି ସେ ଆରେଞ୍ଜମେଣ୍ଟଟା ହେବ, ତା ବିଷୟରେ ଡିସ୍କସନ୍ ହେଲା। ଟ୍ରାଫିକ୍ ବାବଦରେ ବି ଡିସ୍କସନ୍ ହେଇଛି। ତାପରେ ପୁଣି ଡିଜି ସାହେବ ଯେଉଁ ଅନ୍ୟ ସବୁ ଅଫିସର ମାନେ ବିଭିନ୍ନ ଦାୟିତ୍ୱରେ ରହିବେ, ତା ବିଷୟରେ ବି ଡିସ୍କସନ୍ ହେବ। ଆମର ପ୍ରଥମ ଲକ୍ଷ୍ୟ ରହିବ କେମିତି ପ୍ରଭୁ ଜଗନ୍ନାଥଙ୍କର ଏଇ ରଥଯାତ୍ରାର ପ୍ରଥମ ପର୍ବ ସ୍ନାନ ପୂର୍ଣ୍ଣିମା ଭଲ ଭାବରେ ହେବ ଆଉ ଠାକୁର ପୁଣି ବିଜେ କରି ଅଣବସରକୁ ଯିବେ। ତାପରେ ଯେଉଁ ଆମର ଅଲାରନାଥ ଦର୍ଶନଠୁ ଆରମ୍ଭ କରି ନବଯୌବନ ପର୍ଯ୍ୟନ୍ତ ଯେଉଁ ପୁଲିସ ବନ୍ଦୋବସ୍ତ, ତା ବିଷୟରେ ମଧ୍ୟ ବିସ୍ତୃତ ଡିସ୍କସନ୍ କରାଗଲା।